ବର୍ତ୍ତମାନ ଆମର ଭୈରବ ଦେବ ତାଙ୍କର ମନ୍ଦିରକୁ ଯିବେ। ରାସ୍ତା ପୁରା କ୍ଲିୟର। ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ରାସ୍ତା କ୍ଲିୟର କରିବେ। ଭୈରବ ମନ୍ଦିର ଯିବା ରାସ୍ତାକୁ ଆମେ ଅନୁରୋଧ କରୁଛୁ, ଦୟାକରି ଭଲେଣ୍ଟିୟର ଭାଇମାନଙ୍କୁ ରାସ୍ତା କ୍ଲିୟର କରିବେ।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଯେଉଁଟାକି ପ୍ରଥମ ଆଜି ମାନେ ଆଜି ଆରମ୍ଭ ହେଲା, ଯେଉଁଟାକି ଆମର କଳାହାଣ୍ଡି ଜିଲ୍ଲାର ଯେଉଁଟା ଆମେ କହିବା ବାଲିଯାତ୍ରା ପର୍ବ, ଯେଉଁଟାକି ଆମର ପୂଜା ସହ ଯେଉଁଟାକି ଆମର ମାଣିକେଶ୍ୱରୀ ପୀଠ ଯେଉଁଟା ଅଛି ଥୁଆମୂଳ ରାମପୁରର, ସେ ପୀଠରେ ଆଜି ପୂଜା ଅର୍ଚ୍ଚନା ପରେ ଆମର ପୂଜା ଆରମ୍ଭ ହେଲା ଏବଂ ଯେଉଁଟା ଥିଲା ଆମର ଗାଦିଆ ବସା ସରିଲା। ଗାଦିଆ ବସା ସରିଲା ପରେ ପରେ ନଗର ପରିକ୍ରମା କରିଛନ୍ତି ପ୍ରଭୁ। ନଗର ପରିକ୍ରମା ସରିଲା ପରେ ପରେ ତାଙ୍କର ହୁତୁ ହୁତୁ ହୋଇ ଯେଉଁ ଜଳୁଥିବା ନିଆଁରେ ସେ ଅଗ୍ନି ପରୀକ୍ଷା ଦେଇଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତ ଏ ନେଇକିରି ଆସନ୍ତୁ, ଆମର ପାଖରେ ଅଛନ୍ତି ଦର୍ଶକ ଜଣେ ଅଛନ୍ତି, ଭକ୍ତ ଜଣେ ଅଛନ୍ତି। ତ ଏ ପୂଜା ନେଇକିରି ସେ କ'ଣ କରୁଛନ୍ତି ତାଙ୍କୁ ଆଜ୍ଞା
50 ଜଣ ରାତିରେ ରହିଥିଲେ ଥାନାରେ।
କ'ଣ କହିବେ, ଆଜି ଯାତ୍ରା କେମିତି?
ଥାନାର ଅଧିକାରୀଙ୍କୁ ଅନୁରୋଧ କରୁଛେ ଆପଣଙ୍କ
ଆମେ ଥୁଆମୂଳ ରାମପୁରକୁ ଅଗଣିତ ଦର୍ଶକଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆଜିର ଏଇ ଯାତ୍ରା ବିଷୟରେ ଆପଣ ତ ନିଜେ ଅଭିଜ୍ଞ, ନିଜେ କହୁଥିଲେ, ସେଥିପାଇଁ ମୁଁ ଅଧିକ କିଛି କହିବିନି। ତଥାପି କହିବି ଟିକେ, ଏଇଟା 9 ଦିନ ଧରି ଚାଲିଥାଏ ମହାକାଳ ଭୈରବ ଦେବଙ୍କର ଝାମୁ ଯାତ୍ରା। ଆଉ ଏଇ 9 ଦିନ ଯେଉଁଦିନ ପୁରେ, ସେଇଦିନ ମା ମାଣିକେଶ୍ୱରୀ ଏବଂ ଭୈରବ ଦେବ କଣ୍ଟା ଦୋଳି ଖେଳନ୍ତି ଏବଂ ନଦିଆ ବସନ୍ତି। ତାପରେ ଅଗ୍ନି ଭୈରବ ଦେବ ଅଗ୍ନି ସଂଯୋଗ କରାଯାଇଥିବା ଜାଗାରେ ଯାଇ ଅଗ୍ନି ପରୀକ୍ଷା ଦିଅନ୍ତି ଏବଂ ଯାତ୍ରାଟି ଆନନ୍ଦର ସହିତ ସଫଳ ହୁଏ। ଅଗଣିତ ଭକ୍ତ ଥୁଆମୂଳ ରାମପୁର ପ୍ରଥମ ଯାତ୍ରା ବୋଲି ଏଠି ଅବିଭକ୍ତ କଳାହାଣ୍ଡି ଜିଲ୍ଲା, କୋରାପୁଟ, ମାଲକାନଗିରି, ଏପଟେ ଆପଣଙ୍କର ବଲାଙ୍ଗୀର, ସୋନପୁର, ବରଗଡ଼ ଏ ଏରିଆର ଲୋକ ମଧ୍ୟ ଆସି ଯାତ୍ରାକୁ ଉପଭୋଗ କରୁଛନ୍ତି। ସେଥିପାଇଁ ଆମେ ଥୁଆମୂଳ ରାମପୁରବାସୀ ସେମାନଙ୍କୁ କୃତଜ୍ଞତା ଜଣାଉଛୁ, ସ୍ୱାଗତ ଜଣାଉଛୁ ଏବଂ ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ।
କ'ଣ ଆସ୍ଥା, କ'ଣ ବିଶ୍ୱାସ ଅଛି? ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର, ଏ ଅଞ୍ଚଳରେ ପ୍ରଥମ ଥର କରି ଯେଉଁଟା ବାଲିଯାତ୍ରା ଯେଉଁ ଆରମ୍ଭ ହେଉଛି, ତ ବାଲିଯାତ୍ରା ନେଇକରି ଅଞ୍ଚଳର ଲୋକ କ'ଣ ଆସ୍ଥା ରଖୁଛନ୍ତି, କ'ଣ ବିଶ୍ୱାସ ରଖୁଛନ୍ତି?
ଏ ଅଞ୍ଚଳରେ ସର୍ବୋପରି ଲୋକଙ୍କର ଯେଉଁ ଭଳିଆ ଗୋଟେ ପୂର୍ବପୁରୁଷରୁ ଚଲି ଆସିଛି, ଏ ଅଞ୍ଚଳରେ ପ୍ରଥମେ ଯେଉଁ ଶସ୍ୟ ହୁଏ, ସେ ଶସ୍ୟକୁ ନେଇ ପୂଜା ଅର୍ଚ୍ଚନା ହୁଏ। ଆଉ ସେ ଶସ୍ୟରେ ହିଁ ବାଳି ଗଜା କରାଯାଏ। ଆଉ ସେ ଗଜା ମନ୍ଦିରରେ ହିଁ ତିଆରି କରାଯାଏ ଏବଂ ସେଇ ଗଜାକୁ ହିଁ ପୂଜା କରାଯାଏ। ଭୈରବ ଦେବଙ୍କ ପାଖରେ ପୂଜା ଲାଗୁ ହୁଏ, ମା ମାଣିକେଶ୍ୱରୀଙ୍କ ପାଖରେ ପୂଜା ଲାଗୁ ହୁଏ। ତାପରେ ଆଜି ଦିନଠାରୁ ଯେଉଁ ନୂଆ ଶସ୍ୟ ଏ ବର୍ଷର, ଚଳିତ ବର୍ଷର ଯେଉଁ ଶସ୍ୟ ଅମଳ ହୁଏ, ତାକୁ ଲୋକେ ଗ୍ରହଣ କରିଥାନ୍ତି।
ତ ଆପଣ ଯେହେତୁ ଗୋଟେ ଭକ୍ତ ହିସାବରେ ଏ ବର୍ଷ କେମିତି ଦେଖିଲେ, କେଉଁ ପ୍ରକାର ଭାବରେ ଭିଡ଼ ଥିଲା ଆଉ କେମିତି ଆପଣ ଅନୁଭବ କଲେ? ମାଙ୍କ ପ୍ରଭୁଙ୍କ ପାଖରେ କ'ଣ ଆପଣ ପ୍ରାର୍ଥନା କରୁଛନ୍ତି?
ନିଶ୍ଚିତ ଭାବରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଭିଡ଼ ଥିଲା। ଅନ୍ୟ ଏ ବର୍ଷ ସବୁଠାରୁ ଅଧିକ ଭିଡ଼ ମୁଁ ଯାହା ଅନୁମାନ କରିଛି। ଲୋକ ବହୁତ ଥିଲେ। ଏକଦମ ଆନନ୍ଦର ସହିତ ଅଗ୍ନି ସଂଯୋଗ କରାଯାଇଥିବା ଜାଗାରେ ମଧ୍ୟ ଅଗ୍ନି ପରୀକ୍ଷା ଦେବଙ୍କର ଦେଖିପାରିଲେ, କଣ୍ଟା ଦୋଳି ଖେଳା ମଧ୍ୟ ଦେଖିପାରିଲେ, ଗଦିଆ ବସା ମଧ୍ୟ ଦେଖିପାରିଲେ। ବହୁତ ସୁନ୍ଦର ଭାବରେ ଲୋକଙ୍କୁ ଉପଭୋଗ ଦେଲେ ଦେବ, ଭୈରବ ଦେବ ସମସ୍ତଙ୍କୁ ଦର୍ଶନ ଦେଲେ। ସେଥିପାଇଁ ଆମେ ଭୈରବ ଦେବଙ୍କ ପାଖରେ କୃତଜ୍ଞତା ଜଣାଉଛୁ, ପ୍ରଣିପାତ ଜଣାଉଛୁ।
ତ ଶୁଣୁଥିଲେ, ଆମ ପାଖରେ ଯେଉଁ ଭକ୍ତ ଥିଲେ, ସେ ପ୍ରକାର ଭାବରେ ଆମର ପୂଜା ଯେଉଁ କରାଯାଏ, ଭୈରବ ଦେବଙ୍କର ଯେଉଁ ବାଲିଯାତ୍ରା ଯେଉଁ ହୁଏ, ଯେଉଁ ବା ଝାମୁଯାତ୍ରା ଯେଉଁ ହୁଏ, କେଉଁ ପ୍ରକାର ଭାବରେ ହୁଏ, କେମିତି ତାଙ୍କର ପୂଜାବିଧି ଅଛି, କେମିତି କେଉଁ ପ୍ରକାର ଭାବରେ ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କହୁଥିଲେ, ଯାହାକି 9 ଦିନ ଧରିକିରି ଯେଉଁ ବାଲିଯାତ୍ରା ଚାଲେ, ଆଜି ତାର ଶେଷ ଦିନ, ଯେଉଁଟାକି ମହାକାଳ ଭୈରବ ଦେବ ଏବଂ ମା ମାଣିକେଶ୍ୱରୀ ତାଙ୍କର କଣ୍ଟା ଗଦିଆ ଏବଂ କଣ୍ଟା ଦୋଲି ଝୁଲିଲା ପରେ ଶେଷରେ ସେମାନେ ଅଗ୍ନି ହୁତୁହୁତୁ ହେଇ ଯାଉଥିବା ଅଗ୍ନିରେ ସେମାନେ ପରୀକ୍ଷା କରିଥାନ୍ତି, ଗୋଟେ ପ୍ରକାର କହିବା ଅଗ୍ନିରେ ଚାଲିଥାନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଥାନ୍ତି।
ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଆମର ବାଲିଯାତ୍ରା ଷ୍ଟାର୍ଟ। 9 ଦିନ କରି ଆମର ବାଲିଯାତ୍ରା ହେଇସି। ଫାର୍ଷ୍ଟ ଦିନ ଆମର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ମାଣିକେଶ୍ୱରୀ ଦେବୀର ଫାର୍ଷ୍ଟ ବାଲି କାଢ଼ିକରି ଆଣିବେ। ସେଠୁ ଭୈରବ କାଳିଶି ଲାଗି ଯାଇକରି ସେନୁ ବାଲି କାଢ଼ିକରି ଆସିବେ। ଆଉ ଆମର ଭିତରେ ଗୋଟେ କଣ୍ଟା ଗାଦିଆ ଥାଏ, ସେଠି ବସିକି ଆମର ଶସ୍ୟ ରୋପଣ କରନ୍ତି। ଏଇଟା ହେଉଛି ଶସ୍ୟ
ଆମର ଅତିଥିଗଣ ଆସିକି ପହଞ୍ଚି ସାରିଛନ୍ତି।
ବାଲିଯାତ୍ରାଟା କରନ୍ତି।
ଆଉ କିଛି ସମୟ ପରେ ଆମେ ଆରମ୍ଭ କରିବୁ।
ଆଚ୍ଛା, ଆମର ପଞ୍ଚମୀ ଦିନ ଯାତ୍ରା ହୁଏ। ପଞ୍ଚମୀ ଦିନ ମାଣିକେଶ୍ୱରୀ ଦେବୀ ଏବଂ ଭୈରବ ଦେବ କାଳିଶି ଲାଗି ବାହାରେ କଣ୍ଟା ଗାଦିଆରେ ବସିଥାନ୍ତି।
ସେଥିପାଇଁ ଆପଣଙ୍କ ଗ୍ରୁପଟାକେ ନେଇକି ଆପଣ ପ୍ରସ୍ତୁତ ହୋଇକି ରହିଥାନ୍।
ଆଜି ହେଉଛି ତାର ଲାଷ୍ଟ ଦିନ। ଭୈରବ କାଳିଶି ଲାଗି ସହର ପରିକ୍ରମା କରିବେ, ଆସିବେ ଏବଂ ମାଣିକେଶ୍ୱରୀ ଦେବୀଙ୍କୁ ନିମନ୍ତ୍ରଣ କରିବେ। ଦୁଇ ଜଣ ମିଶିକି କଣ୍ଟା ଦୋଳି ଝୁଲିବେ, କଣ୍ଟା ଗାଦିଆ ବସିବେ, ଯାଇକି ସେଠି
କମିଟିର ଭାଇମାନଙ୍କୁ ଅନୁରୋଧ କରିବି।
कराळवदनं घोरं मुक्तकेशं चतुर्भुजं कालिका दक्षिणं दिव्यं मुण्डमाला विभूषितं सत्यसिंहशिरखड्गं वामे करकरम्बुजम् अभयं वरदं चैव दक्षिणार्थबाणिकम्। ॐ दक्षिणकालिके विद्महे श्मशानवासिनि धीमहि तन्नो घोर प्रचोदयात्। ଆମ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବାଲି କରାଯାଏ। ଭୈରବଙ୍କ ମନ୍ଦିର ରଖାଯାଏ। ଷୋଡ଼ଶ ପୂଜା 9 ଦିନ ପୂଜା ହୁଏ ଓ ପଞ୍ଚମୀ ତିଥିରେ ମା ମାଣିକେଶ୍ୱରୀ ଓ ଭୈରବ ଦେବଙ୍କ କଣ୍ଟା ଗାଦିଆ ବସା ହୁଏ ଓ ଆଶ୍ୱିନ ମାସ କୃଷ୍ଣ ପକ୍ଷ ପଞ୍ଚମୀ ଗତ ଷଷ୍ଠୀ ତିଥିରେ ଆମ ମା ମାଣିକେଶ୍ୱରୀ ଓ ଭୈରବ ଦେବଙ୍କ କଣ୍ଟା ଦୋଳି ଝୁଲା ହୁଏ ଓ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବାବା ଭୈରବ ଅଗ୍ନି ପରୀକ୍ଷା ଦେଇ ଏହା ପ୍ରମାଣିତ କରନ୍ତି ଯେ ଆମେ ଏ ଅଞ୍ଚଳର ଶସ୍ୟ ଶ୍ୟାମଳ, ଦୁଃଖ କଷ୍ଟ ସବୁ ରୋଗ ବ୍ୟାଧି ଘୋଡ଼େଇକି ରଖି ଆମେ ସମାଧାନ ଥିଲା। ଭକ୍ତଙ୍କୁ ବହୁତ ଭକ୍ତ ହେଇଥିଲେ।
ଏଇଟା ପରମ୍ପରାରୁ ଚାଲି ଆଇଛି ଆଜ୍ଞା, ରାଜବାଟୀ ସାମଲରୁ। ଏଇଟା ବହୁତ ଇତିହାସ କହିଲେ ଆମେ ବର୍ଣ୍ଣନା କରିପାରୁ। ଏ ଦେବୀଙ୍କର କଳାହାଣ୍ଡିବାସୀ ସବୁ ଜାଣିଛନ୍ ଦେବୀଙ୍କର କାଣା ଅବଦାନ ଅଛି। ଆଜି ଶହ ଶହ ଭକ୍ତ ରାତି 8 ବଜା ପରେ ଦେଖିଲେ ଏତେ ସୁନ୍ଦର ସହିତ ଝାମି ଯାତ୍ରା, କଣ୍ଟା ଦୋଳି ଖେଳ ଆଉ ଆମର ଗାଦିଆ ବସା, ମାଙ୍କର ବହୁତ ଅନୁଭବ ଅଛି। ତାଇ ପାଇଁ ହଜାର ହଜାର ଭକ୍ତ ଆଇସନ୍ ଏଇନ ବାଲିଯାତ୍ରା ଦେଖବାକେ। କେବେ ବାଲିଯାତ୍ରା ହେବା ଥୁଆମୂଳ ରାମପୁର ଦେଖିଯିମା ବୋଲି ଏବେ ପତେ ବି କେବେ ଥୁଆମୂଳ ରାମପୁର କେ ନାଇଁ ପସରି ପାରୁନ ଆଜ୍ଞା।
ଦେଖନ୍ତୁ, ଏଇଟା ହେଉଛି ଦୀର୍ଘ ହଜାର ବର୍ଷ ପୂର୍ବରୁ ଏ ପରମ୍ପରା, ଏ ସଂସ୍କୃତି ଆମର ଅଛି। ଯେତେବେଳେ ରଜା ରାଜୁଡ଼ା ସମୟରୁ ଏଇଟା ଚାଲି ଆସିଛି। ଆଉ ଏଇଟା ପ୍ରକୃତରେ ଥୁଆମୂଳ ରାମପୁର ରାଜା ଲାଞ୍ଜିଗଡ଼ ରାଜାଙ୍କ ଠାରୁ କରିକି ଆଣିଥିଲେ ଏଇଠି, ଆଉ ସେଦିନଠାରୁ ପୂଜାବିଧି କରୁଛନ୍ତି। ଆଉ ଏଇଟା ପାର୍ବଣ ଯେବେ ଆରମ୍ଭ ହୁଏ, ଗଣେଶ ପୂଜା ଯେବେ ଆରମ୍ଭ ହୁଏ, ତାର ପଞ୍ଚମୀରେ ନୂଆଖାଇ ହୁଏ ସାରା ଓଡ଼ିଶାରେ।
ଆଉ ଭୁବନେଶ୍ୱର ଭାଇ, ଆପଣ ଯେତେ ଥିଲେ ବି ଆମର ପେଣ୍ଡାଲ ଟିକେ ଉପସ୍ଥିତ ଆପଣଙ୍କ ଲୋକ ଆପଣକେ ଖୋଜୁଛନ୍।
ଏବଂ ଦଶମୀ ତିଥିରେ
ଅଜିତ ନାୟକ ଆମେ ଅନୁରୋଧ କରୁଛୁ, ଆପଣ ଯେନେ ଥିଲେ ବି ଆସନ୍ତୁ।
ନୂଆ ଖାଆନ୍ତି ଏବଂ ଥୁଆମୂଳ ରାମପୁର ବି ହୁଏ। କିନ୍ତୁ ନୂଆଖାଇ ପରେ ବାସିର ତେୟାଅଶୀ ଦ୍ୱାଦଶୀ ତିଥିରେ ଏଇ ପର୍ବଟା ଆରମ୍ଭ କରାଯାଏ। ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାର ବା ଆମର ଏ ଇନ୍ଦ୍ରବନ ମହାବନ କାରୁଣ୍ୟର ବନର ଏଇଟା ହେଉଛି ପ୍ରଥମ ପର୍ବ। ଏଟାକୁ ବାଲିଓଷା ବି କୁହାଯାଏ ଏବଂ ଝାଞ୍ଜିମଡ଼ା କୁହାଯାଏ ବା ଝାମୁଯାତ୍ରା କୁହାଯାଏ ଏବଂ ଅଗ୍ନି ଭୈରବଙ୍କର ଏଇଟା ଅଗ୍ନି ପରୀକ୍ଷା। ତେଣୁ ଏଇଟା 9 ଦିନ ବ୍ୟାପୀ ଏଇ ଯାତ୍ରା। ଆଜି ହେଉଛି ତାର ଉଦଯାପନ ଦିବସ।
ବାବୁଲିକା ଡ୍ରାଇଭର, ଆପଣଙ୍କର ଫ୍ୟାମିଲି ଆପଣ
ମହାକାଳ ଅଗ୍ନି ଭୈରବ ଘୋଡ଼ାରେ ବସି
ବାବୁଲିକା ଡ୍ରାଇଭର, ଆପଣ ଯେବେ ଥିଲେ ବି ଆପଣ ଟିକେ ଆସି ଆପଣଙ୍କର ଫ୍ୟାମିଲିକେ ରିସିଭ୍ କରନ୍, ଯେହେତୁ ଆମର ପେଣ୍ଡାଲ ପାଖେ ଠିଆ ହେଇଛନ୍। ତେଣୁ ଆମେ କମିଟି ତରଫରୁ ଅନୁରୋଧ କରୁଛୁ, ଆପଣ ଯେବେ ଥିଲେ ବି ଆସି ଏ ପେଣ୍ଡାଲରେ ଉପସ୍ଥିତ ରୁହନ୍ତୁ।
ଲାଗି ସେ ବାହାରିଥାନ୍ତି, ଭକ୍ତକୁ ଦର୍ଶନ କରିଥାନ୍ତି ଏବଂ ସେଇ ଯେଉଁ ଶସ୍ୟ ରୋପଣ କରାଯାଏ, ସେଠି ହଳଦୀ ପାଣି ଏବଂ କ୍ଷୀର ପାଣି ଦେଇକି କରାଯାଇଥାଏ। ଏବଂ ଏଇଟା କରିବାର କାରଣ ହେଲା ଯେ ଆପଣ ଜାଣିଛନ୍ତି ଯେ ନବାନ୍ନ ମାନେ ନୂଆ ଅନ୍ନ ଯେବେଠୁ ଆରମ୍ଭ ହୁଏ, କିନ୍ତୁ ରୋଗ ପୋକ ମାନେ ଧାନ ଚାଷରେ ହେଉନାହିଁ, ଚାଷୀଙ୍କର ମଙ୍ଗଳ ହେଉ, ଭଲ ଅମଳ ହେଉ ଏବଂ ଅଞ୍ଚଳବାସୀ ଶ୍ରଦ୍ଧାଳୁ ଭକ୍ତଙ୍କର କିନ୍ତୁ ରୋଗ ପୋକ ନାହିଁ ହୋଇକରି ଏବଂ ସମସ୍ତେ କୁଶଳରେ ରହନ୍ତୁ, ସେଇ ପରମ୍ପରା ନେଇକରି ଏ ପୂଜା ବିଧିଟା କରି ଆସୁଛନ୍ତି। ନାଇଁ, ଭୈରବ ଅଗ୍ନି ଭୈରବଙ୍କର ଏଇଟା ପୂଜା, କିନ୍ତୁ ମାଆଙ୍କର ବି ସେ ହେଉଛି ଶକ୍ତି, ଇଏ ହେଉଛି ଶିବ। ତେଣୁ ମହାକାଳ ଭୈରବ ଏବଂ ମାଆଙ୍କର ତାଙ୍କର ଯଦି ସହଯୋଗ ନଥିଲେ ଏଇଠି କୌଣସି ପ୍ରକାର ହେଇପାରିବନି। ତାଙ୍କର ବି ସହଯୋଗରେ ସେ ସମସ୍ତେ ଆସନ୍ତି, ମା ବି ଆସନ୍ତି, ଭୈରବ ବି ଆସନ୍ତି, କଣ୍ଟାରେ ବସନ୍ତି, ଦୋଳିରେ ଖେଳନ୍ତି, ଶ୍ରଦ୍ଧାଳୁ ଭକ୍ତଙ୍କୁ ମଧ୍ୟ ଆପଣଙ୍କର ଦର୍ଶନ କରନ୍ତି ଏବଂ ମାନସିକ ପୂରଣ କରନ୍ତି।
ଆମେ ଅନୁରୋଧ କରୁଛୁ ଆପଣମାନେ ପେଣ୍ଡାଲ ଟିକେ ଖାଲି କରିଦେବେ। ଆଉ କିଛି ସମୟ ପରେ ଆମ ମୁଖ୍ୟ ଅତିଥିମାନେ ଆସି ପହଞ୍ଚିଯିବେ, ତେଣୁ ଆମେ ଭାଇମାନଙ୍କୁ ପେଣ୍ଡାଲ ଖାଲି କରିଦେବେ।
ସାଂସ୍କୃତିକ କାର୍ଯ୍ୟକ୍ରମ ମାଣିକେଶ୍ୱରୀ ପୂଜା କମିଟି ତରଫରୁ ଆମର ଏବେ ଏଇଟା ଆପଣଙ୍କର ଗଲା ପୂଜା ବିଧି ସରିଲା ପରେ ଏଇଟା ବିସର୍ଜନ ଅଛି। ପୁଣି ସେଇ ଶସ୍ୟମାନଙ୍କୁ ବିସର୍ଜନ କଲା ପରେ ଏଇଠି ଆପଣ ନୃତ୍ୟ ପ୍ରତିଯୋଗିତା ହେବ, ତାପରେ ଘୁମୁରା ପ୍ରତିଯୋଗିତା ହେବ ପୁଣି ଏବଂ ଗୀତିନାଟ୍ୟର କାର୍ଯ୍ୟକ୍ରମ ମଧ୍ୟ ରହିଛି। ୟା ସହିତ ଆହୁରି ଏଣ୍ଟରଟେନମେଣ୍ଟ ପାଇଁ ଆପଣ ମୀନା ବଜାରର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ଆଜି ଆମେ ଦେଖିଛୁ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଫୁଲବାଣୀ, ଛତିଶଗଡ଼ ଅଞ୍ଚଳ ଏବଂ କଳାହାଣ୍ଡିର ବିଭିନ୍ନ ନୂଆପଡ଼ା ଅଞ୍ଚଳ ପର୍ଯ୍ୟନ୍ତ ବହୁତ ଲୋକ ସମାଗମ ହେଇଛନ୍ତି।
କେତେ ଲୋକ ଏବେ?
ପ୍ରାୟ ଆପଣଙ୍କର ଏଠି ଯଦି ଅନୁମାନ କରାଯାଏ, ଆପଣ ରୋଡ଼କେ ଦେଖିବେ, ଯାତ୍ରା ପଡ଼ିଆକେ ଦେଖିବେ, ଅନ୍ତତଃ 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହେଇଛନ୍ତି। ଧନ୍ୟବାଦ।
ନମସ୍କାର, ମୋର ନାଁ ହେଲା ଆଶିଷ କୁମାର ନାୟକ, ମୁଁ ଜେନେରାଲ ସେକ୍ରେଟାରୀ ଅଛି ଆମର ରାମପୁର ବ୍ଲକ ମା ମାଣିକେଶ୍ୱରୀ ପୂଜା କମିଟିର। ଆଉ ଆମର ମାଣିକେଶ୍ୱରୀ ଯେଉଁ ଭୈରବ ବାବାର 4 ତାରିଖରୁ ଷ୍ଟାର୍ଟ ହେଇକିନା ଏଇଟା ଆଜି ଲାଷ୍ଟ ଦିନ 12 ତାରିଖ। ଆଉ ବହୁତ ଧୁମଧାମରେ ହେଉଛି। ବହୁତ ଆମର ରାୟଗଡ଼ା, ଜୟପାଟଣା, କଲମପୁର ସବୁ ଏରିଆରୁ ଆମର ଯେନ୍ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍। ଏଇଟା ଆମର ଫାଷ୍ଟ ଯାତ୍ରା। ସେଟାର ଲାଗି ପ୍ରଭୁ ପାଖରେ ସମସ୍ତେ କି ନେଇ କିଛି ଗୋଟେ ଆଶା ଥିବା, ସେ ଆଶାକେ ନେଇକିନା ଆସୁଛନ୍ ଆଉ ସେ ଜିନିଷଟା ମନସ୍କାମନା ପୁରା ହେଉଛି। ଆୟୋଜନ କରାହେଇଛି। ଫାଷ୍ଟ ହେଲା ଡ୍ୟାନ୍ସ କମ୍ପିଟିସନ୍, ତାପରେ ଘୁମରା ଆଉ ନାଟ କମ୍ପିଟିସନ୍।
ଘୁମୁରା କେତେ ଏରିଆ ରହିଛନ୍ତି? କେତେ?
ଏରିଆ ତ ଆମର ଗୋଟେ 8ଟା ବ୍ଲକରୁ ଆସିଛନ୍ତି। ଏବେ ଯାଏଁ ବି ଆମର ପଞ୍ଜୀକରଣ କରୁଛନ୍ତି, ଆମର 7ଟା ବ୍ଲକର କରିଛନ୍ତି ଆଉ ଆସିବେ, ଆଗକୁ ଆସିବେ।
ପ୍ରାୟ କେତେ ଲୋକ ଆସିଛନ୍ତି ଆଜି ଦେଖିବା ପାଇଁ?
ଦେଖିବାକୁ ଆସିଛନ୍ତି ଗୋଟେ 5000 ଉପରେ ହେଇଯିବେ ଲୋକମାନେ ଆସିଛନ୍ତି।
ଆମେ ଦେଖି ଆସିଥିଲୁ ଭୋଦବାଲି ଯାତ୍ରା।
କୋଉଠୁ ଆସିଛନ୍ତି ଆପଣ?
ଜୁନାଗଡ଼ ସାର୍, ଜୁନାଗଡ଼ରୁ ଆସିଥିଲୁ। ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଲାଗିଲା। ଆଉ ଇନର ଏଇଟା ବି ବହୁତ ବଢ଼ିଆ ଲାଗିଲା।
କ'ଣ କ'ଣ ସବୁ ଦେଖିଲେ ଆପଣ?
ଆଉ ଦେଖିଲୁ ଘୁମରା ଦେଖିଲୁ, ତାପରେ ଆମର ଏ ଯୋଉ ଅଗ୍ନିରେ ପରିକ୍ରମା କଲେ ସେଇଟା ଦେଖିଲୁ। ଆଉ
ଆପଣ ଯାତ୍ରା ଦେଖିବା ପାଇଁ ପ୍ରତିବର୍ଷ ଆସନ୍ତି?
ହଁ।
ପ୍ରତିବର୍ଷ ଆସନ୍ତି ଆପଣ?
ହଁ, ପ୍ରତିବର୍ଷ ହିଁ ଆସୁ। ନାଇଁ, ଏଇଟା ମୋର ଫାଷ୍ଟ, ଏଇଟା ମୋର ଫାଷ୍ଟ। ବହୁତ ବଢ଼ିଆ ଲାଗିଲା। ମୁଁ କେବେ ଆସିନଥିଲି, ବହୁତ ବଢ଼ିଆ ଲାଗିଲା।
ତ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲେ?
ହଁ, ସାଙ୍ଗ ମାସର ଆସିଥିଲୁ।
ଆଉ
ଜୟପାଟଣା କୁଚାଗାଁ।
କ'ଣ କ'ଣ ଦେଖିଲେ ସବୁ ଏଠି?
ଏଠି ଆମେ ମା ଭୈରବୀଙ୍କ ଆମର ତାଙ୍କର ଯେଉଁ ପୂଜାଟା ଦେଖିଲୁ, ମା ମାଣିକେଶ୍ୱରୀଙ୍କର ମା ଅଗ୍ନିରେ ଚାଲିକି ଗଲେ ସେଇଟା ଦେଖିଲୁ, ବହୁତ ଭଲ ଲାଗିଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ପ୍ରତିବର୍ଷ ଆସନ୍ତି ଆପଣ?
ନା, ମୋର ଏଇଟା ଦ୍ୱିତୀୟ ବର୍ଷ।
ତ ଏ ବର୍ଷ କେମିତି
ସେକେଣ୍ଡ ବର୍ଷ।
କେମିତି ଭିଡ଼ ଥିଲା ଆଜି?
ଆଜି ପ୍ରବଳ ଭିଡ଼ ଆଜ୍ଞା, ଗଲା ବର୍ଷରୁ ଅଧିକା ଭିଡ଼ ଥିଲା।
ତ ଆପଣ ପ୍ରଭୁଙ୍କୁ କ'ଣ ଡାକିଲେ, କ'ଣ ମାନସିକ କଲେ କି କ'ଣ?
ମାନସିକ ସେଇଟା ତ ଆଜ୍ଞା ସମସ୍ତଙ୍କର ଗୋଟେ ନିଜ ନିଜ ମାନସିକ ଥାଏ, ସେଇଟା ତ କିଏ କାହାକୁ କୁହନ୍ତି ନାହିଁ ସେଇଟା।
କ'ଣ କହିବେ ସାର୍ ଆପଣ ଏଇ ବିଷୟରେ?
ମୁଁ ବି ପୂଜା ଆସିଛି ଜଗନ୍ନାଥ ବ୍ଲକ। ଆଉ ଆଜି ଦେଖିଲୁ, ଆଜି ଯେନ୍ ଭକ୍ତମାନେ ଲକ୍ଷ ଲକ୍ଷ ହିସାବରେ ସମାଗମ ହଉଛନ୍, ମାନେ ବହୁତ ଖୁସି ଲାଗଲା। ଯେନ୍ଟାକି ଆମର କଳାହାଣ୍ଡି ବୋଲେ ଏଇଟା ଫାଷ୍ଟ ଯାତ୍ରା, ଯେନ୍ଟାକି ଆମର ଭୋଦବାଲି ବୋଲି କହୁଛନ୍ ଆମର ଭାଷାରେ। ମାନେ ବହୁତ ଖୁସି ଲାଗଲା ଦେଖିଲେ, ମା ଆସିଲେ, ମା ତାଙ୍କର ଯେନ୍ ଅଗ୍ନିରେ ଚାଲିଲେ, ଯେନ୍ ସୁନ୍ଦର ଲାଗଲା ଦେଖବାର୍ ଲାଗି, ଲୋକ ବି ବହୁତ ହେଇଛନ୍। ତାର ଏଥିରେ ଖୁସି ଆର୍ କାଣା ଅଛି?
ଆପଣ ରାତି ସାରା ଯାତ୍ରା ଦେଖିବେ?
ଆଜ୍ଞା?
ରାତି ସାରା ଦେଖିବେ ଯାତ୍ରା?
ରାତି ଦେଖମା, ଟିକେ ବୁଲାବୁଲି କର୍ମା, ରଙ୍ଗମଞ୍ଚ ଟିକେ କେନ କାଣା ହଉଛି ଟିକେ ଦେଖିଦେମା, ଆଉ ରାତିରେ ପଲେଇମା। ଆଉ
ଘୁମରା ବି ହୁଏ, ଯୋଉଟା ଆମର ଭାରତବର୍ଷର ଗୋଟେ
ପରିଚିତ ଗୋଟେ ନୃତ୍ୟ ଯୋଉଟା।
ବିଶ୍ୱ ପରିଚିତ ଯେନ୍ଟାକି ଘୁମରାଟା। ଆମର କଳାହାଣ୍ଡିରେ ଯେନ୍ଟାକି ନୃତ୍ୟ ଘୁମରା, ଯେନ୍ଟା ଘୁମରା ତ ଫାଷ୍ଟ ଇନେ ହଉଛେ, ତାପରେ ବାକି ଆଡ଼େ ଯେନ୍ଟା ହଉଥିବା ଆମର ଜାନବାରୁ।
ଆରମ୍ଭ ହେଇଛି,
ଆଉ ଘୁମରା ବି ହଉଛେ, ଡାନ୍ସ ପ୍ରୋଗ୍ରାମ ମାନେ ବି ରଖିଛନ୍, ମଝି ମଝିରେ ନାଟକ ମଧ୍ୟ ହଉଛେ ମଝି ମଝି ଜାଗାରେ। ଆଉ ବହୁତ ସୁନ୍ଦର ଭାବରେ କରୁଛନ୍ ଆମର ଯେନ୍ଟାକି ରାମପୁରରେ, କଳାହାଣ୍ଡି ରାମପୁରରେ।
ଠିକ୍ ଅଛି ସାର୍, ଉପଭୋଗ କରନ୍ତୁ ଆପଣ।
ଆଜ୍ଞା।